ହସିଲାଣି କାଶତଣ୍ଡି, ଆସୁଛନ୍ତି ମା। ଆଉ ପବନରେ ସାଉଁଳି ହେଉଛି ଧୋ ଫରଫର କାଶତଣ୍ଡି। ଧଳାର ଚାଦରରେ ବିମଣ୍ଡିତ ହୋଇଛି ଧରଣୀ ରାଣୀ। ଆସିଛି ଆଶ୍ୱିନ, ଆସିବେ ଜଗଦାତ୍ରୀ। ସଜେଇ ହେଲାଣି ଧରଣୀ ରାଣୀ। ଶାରଦୀୟ ସମ୍ଭାର ନେଇ ଆସିବ ପାର୍ବଣର ପର୍ବ। ଦୁଲୁକାଏ ପବନରେ ଦୋହଲି ଯାଉଛି କାଶତଣ୍ଡିର ମହକ। ଦୋଳି ଖେଳି ଖେଳି ମା ଜଗତ ଜନନୀଙ୍କୁ କରୁଛି ସ୍ୱାଗତ। ଦ୍ୱିଗୁଣିତ ହୋଇଛି ପ୍ରକୃତି ରାଣୀର ଶୋଭା। ଝଲସି ଉଠିଛି ଶିଶିର ବିନ୍ଦୁର ସ୍ୱଚ୍ଛତା। ସକାଳର କଅଁଳ ଖରାର ପ୍ରଥମ କିରଣ ପଡ଼ିଲେ ସତେ ଯେପରି ଖିଲି ଖିଲି ହୋଇ ହସୁଛି ପ୍ରକୃତି ରାଣୀ। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ବଡ଼ ଅଦ୍ଭୁତ ସୃଷ୍ଟିର ନିୟମ। ମାଙ୍କ ଆଗମନ ପୂର୍ବରୁ ଆସେ କାଶତଣ୍ଡି ଫୁଲ, ଆଉ ଧରାପୃଷ୍ଠରୁ ମାଙ୍କ ପ୍ରତ୍ୟାଗମନ ପରେ ଆପଣା ଛାଏଁ ଉଭେଇଯାଏ। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇ ପଡ଼ିଛି ଧବଳ ଚାଦରଟିଏ। ଆଉ ପାଖରୁ ଦେଖିଲେ ମନ ଆନମନା ହୋଇଉଠୁଛି। ଦେବ ପୂଜାରେ ଲାଗିନି ସତ, ହେଲେ ଶରତ ଋତୁରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରେ ବାସହୀନ କାଶତଣ୍ଡି। ଆଗକୁ ପାର୍ବଣର ପର୍ବ, ସମସ୍ତେ ସେଥିପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ରକୃତି ରାଣୀ ସେଥିରୁ ବାଦ୍ ପଡ଼ନ୍ତା ବା କେମିତି? ସୃଷ୍ଟିର ଆରମ୍ଭରୁ ଏହି ନିୟମକୁ ଯେପରି ଅକ୍ଷରେ ଅକ୍ଷରେ ମାନି ଆସିଛି ପୃଥିବୀ ରାଣୀ। କାଶତଣ୍ଡି ଫୁଲ ଯାହାକି ଆଜି ବି ମାଙ୍କ ଆଗମନକୁ ଚାତକ ପରି ଚାହିଁ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।